ବଞ୍ଚିଥାଉ ତ ମରିବା ଶିଖ, ମରିବା କାଳକୁ ଆଉ ନଥିବ ଦୁଃଖ। ତେଣୁ ଗୋଟିଏ ଜିନିଷ କେମିତି ବଞ୍ଚିଥାଉ ତ ଆଉ ମରିବ ନା, ମଣିଷ ଯେତେବେଳେ ପାଟି ବାଟେ ନ ଚାଲୁଛୁ ନାକ ବାଟେ ପୁରଉଛନ୍ତି। ତମେ ଜାଣି ଶୁଣି ନାକ ବାଟେ ପିଇବା ପାଇଁ ଅଭ୍ୟାସ କର, କଷ୍ଟ ଦିନେ ହବ, ତାର ଦିନକୁ ତମେ ଆରାମସେ ଘୁଟ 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 ମାରତେ ରହିବ।
ଠିକ ଠିକ
ଯୋଉ ପାଣି ମାରିବ ଇଆଡେ ପବନ ବି ଯିବ, ଦେଲା ପରେ ତମେ ଘଣ୍ଟେ 2 ଘଣ୍ଟା ଏକଦମ ତମ ଶିରା ପରଶିରା ଭିତରେ ଆଉ ରୋଗ ବୈରାଗ କିଛି ନାହିଁ, ପୁରା କ୍ଲିୟର।
ଆଚ୍ଛା ଆଚ୍ଛା
ତେଣୁ ପାଣି ଆଉ ପବନ ଦ୍ଵାରା ତ ରହିଛି ନା ଜୀବନଟା। ତେଣୁ ନ ଖାଇଣ ଫଳ ନ ଖାଇଣ ଜଳ ଶୂନ୍ୟର ଖେଳ ହବା କଥା ହେଇଛି।
ନ ଖାଇଣ ଜଳ ନ ଖାଇଣ ଫଳ ଆରେ ବାପରେ, ବଡ ଉପାଦେୟ କଥା ଆପଣ କହୁଛନ୍ତି।
ନ ଖାଇଣ ଫଳ ଶୂନ୍ୟର ଖେଳ ହବ। ହଁ। ତେଣୁ ନିଶ୍ଚିତ ଏଇ ଜିନିଷଟା ଭକ୍ତ ଯଦି ସିଏ ଭାବର ବନ୍ଧା ହେଇଥିବ, ତା ପାଇଁ ଅଗ୍ନି କିଛି ନୁହେଁ, ଜଳ କିଛି ନୁହେଁ, କାରଣ ସିଏ ସବୁରି ଭିତରେ ଲୀନ ଅଛି। ଜଳ ଅଗ୍ନିର ପବନର ପରୀକ୍ଷା ଦେଇକି ସିଏ ଧରାପୃଷ୍ଠକୁ ଆସିଛନ୍ତି।
ବାह ବାह ବାह, ଖୁବ ସୁନ୍ଦର, ଖୁବ ସୁନ୍ଦର।
ଏବଂ ସେ ଯୋଉ ଶପଥ କରିଛନ୍ତି, ସେ ଶପଥର ପୂରଣତା ତାକୁ ହିଁ କରିବାକୁ ପଡିବ ଜୀବକୁ। ସେ ଯେତେ ଜୋର ମାୟାର ଅଧୀନ ହେଲେ ସୁଦ୍ଧା ବହୁନାଙ୍ଗ ଜନ୍ମନ୍ତେ ଜ୍ଞାନବାନ ପ୍ରବର୍ତ୍ତନ୍ତେ। ବହୁତ ଥର ମଣିଷ ଜନ୍ମ ହେଲା ପରେ ତା ଭିତରେ ଜ୍ଞାନ ବୋଧ ହୁଏ, ଆଉ ସେଇ ଜ୍ଞାନ ଭିତରେ ସିଏ ସମସ୍ତଙ୍କୁ ଚିହ୍ନି ପାରେ ଆଉ ତା ସମସ୍ତଙ୍କୁ ନିଜ ଭିତରେ ଦେଖିପାରେ ଏବଂ ଦୁଃଖ ସୁଖର ସମାନ ଭାବ ନିଜକୁ ଅନୁଭବ କରିପାରେ।
ଦେଖିପାରେ।